ରୋହିତଙ୍କ ମାଡ଼ଦେଖି ଛାନିଆ ହେଲାଣି ପାକିସ୍ତାନ। ନମସ୍କାର ଦର୍ଶକ ବନ୍ଧୁ, ବିଶ୍ୱକପ୍ରେ ବୁଧବାର ଦିନ ଖେଳାଯାଇଥିବା ଭାରତ ଓ ଆଫଗାନିସ୍ତାନ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ରୋହିତ ଶର୍ମା 84ଟି ବଲ୍ ଖେଳି 16ଟି ଚୌକା ଓ 6ଟି ବିଶାଳ ଛକା ସହାୟତାରେ 131 ରନ୍ ସଂଗ୍ରହ କରି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଆଫଗାନିସ୍ତାନର କୌଣସି ବୋଲରଙ୍କୁ ସେ ଛାଡ଼ି ନଥିଲେ। ପଡ଼ିଆର ଚାରିଆଡ଼କୁ ସଟ୍ ପରେ ସଟ୍ ମାନ ଖେଳି ଚାଲିଥିଲେ। ଭାରତ ଏହି ମ୍ୟାଚ୍ରେ ଆଫଗାନିସ୍ତାନକୁ 8 ୱିକେଟରେ ପରାସ୍ତ କରିଥିଲା। ତେବେ ରୋହିତ ଶର୍ମାଙ୍କ ଏହି ଇନିଂସ ପରେ ପାକିସ୍ତାନ ଦଳ ମଧ୍ୟରେ ଛାନିଆ ପଶିଲାଣି। ଅକ୍ଟୋବର 14 ତାରିଖ ଦିନ ଭାରତ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ ମୁକାବିଲା ଖେଳାଯିବ। ତେବେ ଏହା ପୂର୍ବରୁ ରୋହିତ ଶର୍ମାଙ୍କ ଏହି ତାଣ୍ଡବ ପାକିସ୍ତାନର ନିଦ ହଜେଇ ସାରିଲାଣି। ଏହା ସହିତ ବିରାଟ କୋହଲି ଓ କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷରେ ଯେଉଁଭଳି ଖେଳ ପ୍ରଦର୍ଶନ କରିଥିଲେ, ତାକୁ ନେଇ ମଧ୍ୟ ପାକିସ୍ତାନ ଚିନ୍ତାରେ ଅଛି। ପୂର୍ବରୁ ବିଶ୍ୱକପ୍ ଇତିହାସରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ସାତଟି ମୁକାବିଲାରେ ଭାରତଠାରୁ ପାକିସ୍ତାନକୁ ପରାଜୟର ସ୍ୱାଦ ଚାଖିବାକୁ ମିଳିଥିଲା। ତେବେ ଅକ୍ଟୋବର 14ରେ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚ୍ ଦୁଇ ଦଳ ପାଇଁ ବିଶ୍ୱକପ୍ ଇତିହାସର ଅଷ୍ଟମ ମ୍ୟାଚ୍ ହେବ। ତେବେ ଏହି ମ୍ୟାଚ୍ରେ କିଏ ବିଜେତା ହେବ, ତାହା ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଅକ୍ଟୋବର 14ରେ ହେବାକୁ ଥିବା ଭାରତ ପାକିସ୍ତାନ ମୁକାବିଲାରେ କିଏ ବିଜେତା ହେବ, ଆପଣଙ୍କ ମତାମତ କମେଣ୍ଟ କରି ଜଣାନ୍ତୁ।